ତେବେ ବଲାଙ୍ଗୀରରେ ପ୍ରହସନ ପାଲଟିଛି ଧାନ କିଣା। ଜିଲ୍ଲାର କୌଣସି ପେକ୍ସକୁ ମିଳିନି ଟାର୍ଗେଟ। ୬ ଦିନ ପରେ ବି ଖୋଲା ହୋଇନି ମଣ୍ଡି। ଗତ ୬ ତାରିଖରୁ ବଲାଙ୍ଗୀର ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ କୌଣସି ଗୋଟିଏ ବି ପ୍ୟାକ୍ସକୁ ଯୋଗାଣ ବିଭାଗ ପକ୍ଷରୁ ଟାର୍ଗେଟ ଦିଆଯାଇନଥିବା ବେଳେ ଚାଷୀଙ୍କ ଧାନ କିଣା ହୋଇପାରିନାହିଁ। ଧାନ କିଣା ବିଳମ୍ବ ହେଉଥିବାରୁ ବଳକା ଧାନକୁ ମିଲର୍ସ ଦଲାଲମାନେ ଆସି ନେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଜିଲ୍ଲାର 11 ଜଣ ମିଲର୍ସ ଗତ ବର୍ଷର ଚାଉଳ ଫେରାଇ ନଥିବା ସହ ଏଗ୍ରିମେଣ୍ଟ କରିବାରେ ବିଳମ୍ବ କରୁଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ। ଗତ ୫ ତାରିଖରେ ଲୋଇସିଙ୍ଗା ପ୍ରାଥମିକ କୃଷି ସମବାୟ ସମିତିରେ ଧାନ କିଣା ପ୍ରକ୍ରିୟାର ଶୁଭାରମ୍ଭ କରିଥିଲେ ଜିଲ୍ଲାପାଳ। କିନ୍ତୁ ଜିଲ୍ଲାରେ ଗୋଟିଏ ଦୁଇଟି ମଣ୍ଡି ଖୋଲାଯାଇଥିବା ବେଳେ ଟାର୍ଗେଟ ଆସିନଥିବାରୁ ସମସ୍ତ ପେକ୍ସରେ ତାଲା ଝୁଲୁଅଛି। ଚାଷୀମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜଗି ରହୁଛନ୍ତି। 1,05,031 ଜଣ ପଞ୍ଜୀକୃତ ଚାଷୀଙ୍କଠାରୁ 180ଟି ପେକ୍ସ ମାଧ୍ୟମରେ 2,46,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଟାର୍ଗେଟ ରହିଛି। ଜିଲ୍ଲାର 63 ରାଇସ୍ ମିଲ୍ ଧାନ ଉଠାଇବେ, କିନ୍ତୁ ମିଲର୍ସ ଟେଗିଂ ସହ ଏଗ୍ରିମେଣ୍ଟ ହୋଇନଥିବାରୁ ଯୋଗାଣ ବିଭାଗ ଟାର୍ଗେଟ ବାଣ୍ଟି ପାରୁନଥିବା କହିଛନ୍ତି ମୁଖ୍ୟ ଯୋଗାଣ ଅଧିକାରୀ। ଅନ୍ୟପଟେ ଗତ ବର୍ଷର ହଜାର ହଜାର କ୍ୱିଣ୍ଟାଲ ଚାଉଳ ଫେରାଇ ନଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ରଞ୍ଜନ ପଣ୍ଡା।
ବହୁତ ଅସୁବିଧା ଆଜ୍ଞା। ଧାନ ଯେନ୍ଟା ଆଗରଟା ମାନେ ହେଇଯାଇଛେ ବି, ସେଟା ମୂଷା ଢୁସା ଖାଇକିରି କେଚକେଚା ହେଇଯାଉଛି। ରଖବାର ଆମର ବହୁତ ଅସୁବିଧା। ଖେତେ ରଖିଦେଇଛୁ, ରଖବାର ଜାଗା ନେଇ। ମାନେ ଏକଡ଼କ 13 କୁଇଣ୍ଟାଲ ଦେଇଛନ୍ ଆଜ୍ଞା। ଯେନ୍ ବେପାରୀ ଦଲାଲ ବାହାରୁ ଆଏସନ୍ ବି ଦେସୁଁ, ସେମାନେ କମ୍ରେ ଦେସନ୍।
ଆମେ ଖୋଲା ଅଛି। ଆମେ ତ ପ୍ୟାକ୍ସରେ ଆମର ଅଫିସରେ ଯାଇଥିଲୁ, ମୁଇଁ ARCS ଅଫିସକେ କାଲି। ଧାନ କିଣା ନି ହେବା, ଆମର ପ୍ୟାକ୍ସର ଟାର୍ଗେଟ ନି ଆସିବା। ସେ ମଣ୍ଡି ତ ଖୋଲା ହେଲାନ, ବାକି ଟାର୍ଗେଟ ଆସିଲେ ତ ଆମେ କିଣାକୁଣି କରବୁ। ହଁ, ସେମାନେ ତ ଆସି ସେ କହୁଛନ୍, ଚାଷୀ ପଚରି ଆଉଛନ୍ ଟାର୍ଗେଟ ଆସିଲା କି କାଣା ବୋଲିକି। ଟାର୍ଗେଟ ତ ଆସିଲା ତ ଆମେ କିଣାକୁଣି କରବୁ। ବାକି ଗଲା ବର୍ଷ ଏନ୍ତା 35,000 କୁଇଣ୍ଟାଲ ଆମେ କିଣା ହେଇସି।
ଦେଖୁନ୍, ଗଲା ୫ ତାରିଖରୁ ତ ବଲାଙ୍ଗୀର ଜିଲ୍ଲାରେ ମଣ୍ଡି ଓପନିଂ ହେଲାନ। ଟାର୍ଗେଟ ଏତେ ଦିନ ତକ ଆମକୁ ମାକୁ ନି ଦେବାର ତାରିଖ। ଆଜି ଆମର ନେ ଶୁଭ ଦେଲୁ, ଆମେ ଟାର୍ଗେଟ ହେଲେ ଆମେ ଆରମ୍ଭ କରିବୁ। ଦେଖୁନ୍, ସେଟା ଗଭର୍ଣ୍ଣମେଣ୍ଟ ଲେଭେଲରେ କାଣା ହେଇଛି ଆମେ କହି ନି ପାରୁ। ସେଟା ଗଭର୍ଣ୍ଣମେଣ୍ଟ ଡିସିଜନ୍ କରିବେ କେବେ ଟାର୍ଗେଟ ଦେବେ, କାଣା ଦେବେ। ଇଏ ଟାର୍ଗେଟ ଦେଲେ ଆମେ ଆମର କାମ ଆରମ୍ଭ କରିଦେବୁ। ଟୋକନ କିଛି ଆଇସି, କିଛି ନି ହେବାର ତାହେଲେ।
ଟାର୍ଗେଟ 2-3 ଦିନ ଭିତରେ ଦିଆଯିବ। ଆମର ମିଲରମାନଙ୍କର ଷ୍ଟ୍ରାଇକ୍ ଥିଲା, ଯାହାଫଳରେ ସେମାନଙ୍କର ବ୍ୟାଙ୍କ ଗ୍ୟାରେଣ୍ଟି ଦେବାରେ ଡିଲେ ହେଉଛି ଆଉ ଏଗ୍ରିମେଣ୍ଟ ପେପର ବି ସେମାନେ ସବମିଟ୍ କରିବାରେ ଡିଲେ ହେଉଛି। ତ ଏଇ 2-3 ଦିନ ଭିତରେ ଆମେ ତାଙ୍କର ବ୍ୟାଙ୍କ ଗ୍ୟାରେଣ୍ଟି ଦେଲା ପରେ ଆମେ ଟାର୍ଗେଟ ଦେବୁ। ଏମାନଙ୍କ ଷ୍ଟ୍ରାଇକ୍ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ଥିଲା, ତ All Odisha Rice Millers Association କରିଥିଲେ। ତାପରେ ତାଙ୍କର ଷ୍ଟ୍ରାଇକ୍ ସରିଲା ପରେ ଏବେ ସେମାନେ ବ୍ୟାଙ୍କ ଗ୍ୟାରେଣ୍ଟି ଏବଂ ଆମର ଯେଉଁ ଏଗ୍ରିମେଣ୍ଟ ପେପର ଦେବା ଆରମ୍ଭ କରିଛନ୍ତି।
ମଣ୍ଡି ଖୋଲା ଯାଇଥିବା ବେଳେ ଜିଲ୍ଲାର ଅନେକ ସ୍ଥାନରେ ଏବେ ବି ମଣ୍ଡିରେ ଧାନ କେଜିଏ ବିକ୍ରି ହୋଇପାରିନାହିଁ, ଯାହାଦ୍ୱାରା କି ଚାଷୀ ଧାନ ଅମଳ କରି ଶୀତ କାକରରେ ଜଗି ବସିଛି। ଅନ୍ୟପଟେ ବାବୁମାନେ ଟାର୍ଗେଟ ଆସିନଥିବା କହିକି ଏନେଇ ପ୍ୟାକ୍ସ ଜଗିଛନ୍ତି। ଏଭଳି ଅବ୍ୟବସ୍ଥା ସାରା ଜିଲ୍ଲାରେ ଲାଗି ରହିଥିବା ବେଳେ ଆଗାମୀ ଦିନରେ ଚାଷୀ ଅସନ୍ତୋଷ ବୃଦ୍ଧି ପାଇବ। କଟି ଛଟି ସହିତ ବସ୍ତାର ଟଙ୍କା ମଧ୍ୟ ଚାଷୀ ପାଉନାହିଁ, ଯାହାଦ୍ୱାରା ଆଗାମୀ ଦିନରେ ଚାଷୀ ଆନ୍ଦୋଳନର ଆଶଙ୍କା ରହିଛି। ବଲାଙ୍ଗୀର ଭାଲେର ପ୍ୟାକ୍ସରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।